ବିବାଦ କିନ୍ତୁ ଆଜି ସାମ୍ନାକୁ ଆସିଛି, କଣ କହିବେ, କାହିଁକି କେମିତି ବିବାଦ ହେଲା?
ଦେଖନ୍ତୁ, ଆଜିର ବିବାଦ ହବାର ରିଜନ ହଉଛି ଏଇଟା। ମୁଁ 2-3 ଦିନ ମୁଁ ଆମର ଫାଇନାଲ ହେଇଥିଲା ଆମେ ଡିସେମ୍ବର ଭିତରେ ସେପାରେଟ ହେଇଯିବୁ ବୋଲି, that two mutual. ଆମର କୌଣସି ମାନେ ସୋସିଆଲ ମିଡିଆ ଏସବୁ କିଛି କରିବାର ନଥିଲା। ତ ଆମେ ସେଇଟା ଫ୍ୟାମିଲି ବସି କଥା ହେଇଥିଲେ, ଡିସାଇଡ କରିଥିଲେ ଯେ ନାଇଁ, ଏସବୁ କରିକି ଟାଇମ ୱେଷ୍ଟ କରିବାର ନାହିଁ, ଆମେ ଏସବୁକୁ ଜଲ୍ଦି ଜଲ୍ଦି ସାରିଦବା। ତ ତା ଭିତରେ ସେ ଡିସେମ୍ବର ବିତିଗଲା, ସେ କୌଣସି ମ୍ୟାଟର ସର୍ଟ ଆଉଟ୍ କରିନଥିଲେ। ଆଣ୍ଡ ମୋ ପାଖରେ ଖବର ଆସି ପହଞ୍ଚିଲା ସେ ନିଜ ମ୍ୟାରେଜ ପାଇଁ ଝିଅ ଖୋଜୁଛନ୍ତି ଆଉ ଏଥିରେ କୋଅପରେଟ କରୁଛନ୍ତି ତାଙ୍କ ପାଖରେ ଥିବା କିଛି ସହକର୍ମୀ ଲୋକ।
ଆପଣ ଯେତେବେଳେ କହିଲେ ଆମ ଭିତରେ ବିବାଦ, ଆମ ଭିତରେ ଯୋଉ ସମ୍ପର୍କ ଅଛି ସେ ସମ୍ପର୍କକୁ ତୁଟେଇ ଦେଇଥାନ୍ତୁ ଡିସେମ୍ବର ମାସରେ, ତୁଟେଇଲା ପରେ ସେ ଆରାମସେ ଆଉ ଗୋଟେ ରାସ୍ତା ବାଛି ପାରିଥାନ୍ତେ।
ମାନେ ଗୋଟେ ନାହିଁ, ତାଙ୍କୁ 100ଟା ରାସ୍ତା ସେ ବାଛି ପାରିଥାନ୍ତେ, ବଟ୍ ଗୋଟେ ମ୍ୟାଟରକୁ ତ ସର୍ଟ ଆଉଟ୍ କରିବାକୁ ପଡିବ ନା। ଗୋଟାକୁ ରଖିକି ଆପଣ କେମିତି ଆଉ ଗୋଟା କୁଆଡୁ ପଳଉଥିବେ? ତ ଏଇ ମ୍ୟାଟର ଭିତରେ ଯେତେବେଳେ ମୁଁ ଜାଣିଲି, ଆରେ ମତେ ମାନେ ଅଲଗା କରୁନାହାନ୍ତି, କିନ୍ତୁ ସାଡେ ଝିଅ ଖୋଜା ଚାଲିଛି ବାହାଘର ପାଇଁ। ତ ଏଇଟା ମତେ କୋଉଠି ନା କୋଉଠି ବାଧିଲା। ମୁଁ ତାପରେ କଥା ହେଇଥିଲି ତାଙ୍କୁ, ମୁଁ କହିଲି କାହିଁକି ଏମିତି କରୁଛ ନା। ତାପରେ ସିଏ ମାନେ ରାଗିଗଲେ, କହିଲେ ତୁ ମତେ ଧମକ ଦଉଛୁ, ଦେଖ ତୁ ଝିଅଟା ବୋଲି ତୁ ଭାବେନି, ତୁ ସବୁ ପାରିଦବୁ। ମୁଁ କହିଲି ମୁଁ କେବେ ଏ କଥା କହିନି, କିନ୍ତୁ ହଁ ସେ ଅଛି। ମୁଁ ତାଙ୍କୁ ସବୁବେଳେ କହେ, ଆଶିଷ ମୋ ପାଖେ ସବୁବେଳେ ମାନେ ପ୍ରୁଫ ରଖିଛି, ମୁଁ ଯେତିକି ଝିଅଙ୍କ ପାଖକୁ ଯାଇଛ ମୁଁ ସବୁ ଜିନିଷର ଯୋଉ ଯୋଉ ଝିଅଙ୍କ ସାଥିରେ ଯାଇଛନ୍ତି, ହୋଟେଲ, ସେ ହୋଟେଲର ଗୋଟେ ରିସର୍ଟ ଅଛି ପୁରୀରେ, ସେ ମ୍ୟାନେଜର ତାଙ୍କୁ ବହୁତ ହେଲ୍ପ କରନ୍ତି।
କଣ ଆପଣଙ୍କ ପାଖେ ପ୍ରମାଣ ଅଛି?
ମେ ବି ସେ ମ୍ୟାନେଜର ନମ୍ବର ସେଭ୍ ଅଛି ତାଙ୍କ ଫୋନରେ, ତ ସିଏ ତାଙ୍କୁ ହେଲ୍ପ। ଆଣ୍ଡ ମୁଁ ଏତିକି ଜାଣିଛି ଯେ ସେ ନିଜର ଆଧାର କାର୍ଡରେ ଯାଆନ୍ତିନି, ତାଙ୍କ ଭାଇର ଡ୍ରାଇଭିଂ ଲାଇସେନ୍ସରେ ସେ ହୋଟେଲ ଯାଆନ୍ତି ବୋଲି ମୁଁ ଏଇଟା ବି ଖବର ପାଇଥିଲି। ତାପରେ ଫୋନ ଚେକ୍ କରିଥିଲି।
କଣ ପାଇଁ ଯାଆନ୍ତି ସେ ହୋଟେଲ?
ଟାଇମ ସ୍ପେଣ୍ଡ କରିବା ପାଇଁ ଝିଅମାନଙ୍କ ସାଥିରେ, କାହିଁକିନା ମୋ ସାଥିରେ ତାଙ୍କୁ ଭଲ ଲାଗେନି, ତ ସେଥିପାଇଁ ତାଙ୍କୁ ବାହାର ଝିଅ ରିକ୍ୱାରମେଣ୍ଟ ହୁଅନ୍ତି।
ଆପଣଙ୍କ ପାଖରେ ସବୁ ପ୍ରମାଣ ଅଛି?
ମୋ ପାଖେ ପ୍ରମାଣ ଅଛି।
ପ୍ରକଟ କରିବେ?
ପ୍ରକଟ କାହିଁକି କରିବେ? ଆପଣଙ୍କୁ ଏଠି ପ୍ରକଟ କଲେ ମତେ ମିଳିବ କଣ? ମତେ କୌଣସି ଜିନିଷ ପ୍ରକଟ କରିବାର ନାହିଁ। ମୁଁ ଏଇ ଜିନିଷ ଯଦି ପ୍ରକଟ କରିବାର ଥାନ୍ତା, ମୁଁ ବର୍ଷେ ଆଗରୁ, ଦେଢ ବର୍ଷ ଆଗରୁ କରିପାରିଥାନ୍ତି।
କିନ୍ତୁ ସ୍ୱାମୀ ବାଟବଣା ହେଲେ କିମ୍ବା ସ୍ତ୍ରୀ ବାଟବଣା ହେଲେ ତାଙ୍କୁ ବାଟକୁ ଆଣିବା ଦାୟିତ୍ୱ ସ୍ୱାମୀର କିମ୍ବା ସ୍ତ୍ରୀର। ଯଦି ଆପଣଙ୍କର ସ୍ୱାମୀ ଅବାଟକୁ ଯାଉଥିଲେ, ଆପଣ ବାଟକୁ ଆଣି ପାରିଥାନ୍ତେ?
କଣ ପାଇଁ ଲାଗୁଛି ମୁଁ ବାଟକୁ ଆଣିବା ପାଇଁ ଚେଷ୍ଟା କରିନଥିବି? ମୁଁ ବର୍ଷେ ଲାଗିକି ରହିଲି, ଫିର ବି ସେ ବାଟକୁ ଆସିଲେନି।
ସେ କଥାଟା ଟିକେ ନ୍ୟୁଜ 18ରେ କୁହନ୍ତୁ ଯେ କେମିତି ଆପଣ ସେ ଅବାଟରେ ଥିଲେ, ଆପଣ କେମିତି ଚେଷ୍ଟା କରୁଥିଲେ?
ଯେତେବେଳେ ଆମର ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଲା, ମୁଁ ତାଙ୍କୁ କହେ, ଦେଖ ଆମେ ବାହା ହେଇ ସାରିଛେ, ଆମେ ଆଗକୁ ପିଲା ଛୁଆ ଘର ସଂସାର କରିବା, ଆମେ ଏସବୁ ଭିତରେ ପଶିବାନି। ଯଦି ତମେ କିଛି ଭୁଲ କରିଛ ଛାଡ଼, ତାକୁ ଛାଡ଼ିଦିଅ, ଆମେ ଆଗକୁ ବଢିବା। ତ ସିଏ ସେଇଟାକୁ ମାନେ କଥାକୁ ମୋର ଆକ୍ସେପ୍ଟ କରିପାରନ୍ତିନି। ତ ଯେତେବେଳେ ଏଇ ସବୁ ଡିସ୍କସନ ମୁଁ କରେ, ତମେ କିଛି ଭୁଲ ଭାଲ କରୁଛ କି, ନର୍ମାଲି ଯେକୌଣସି ୱାଇଫକୁ ତାକୁ ଫିଲ୍ ହବ ତା ହଜବେଣ୍ଡ କଣ କରୁଛି କଣ ନାହିଁ। ତ ମତେ ବି ସେମିତି କିଛି ଫିଲ୍ ହେଇଥିଲା, ମତେ ଲାଗୁଥିଲା ତାଙ୍କ ସାଥିରେ କିଛି ଆଫେୟାର ଚାଲିଛି। ତ ତାପରେ ମୁଁ ମୋ ଘର ଲୋକଙ୍କୁ କହିଥିଲି ଯେ ଏମିତି ଏମିତି ସେ ଏମିତି ରାଗିକି ମତେ ହାତ ଉଠେଇ ଦଉଛନ୍ତି, ମୁଁ ତାଙ୍କୁ ଗୋଟେ ଛୋଟ ମୋଟ କଥା କହିଲେ ସେ ମତେ ଡାଉଟ କରୁଛନ୍ତି, କହୁଛନ୍ତି ତୁ କାହିଁକି ମତେ ଏମିତି ହଇରାଣ କରୁଛୁ। ତ ତାଙ୍କୁ ଯେତେବେଳେ ମୁଁ ୱାଇଫ ହିସାବରେ ତାଙ୍କୁ ପଚାରେ କୁଆଡେ ଗଲ, ଏଇଟା କଣ ପାଇଁ କଲ, ତାଙ୍କୁ ସେଇଟା ବହୁତ ହର୍ଟ ହୁଏ, ବହୁତ ରାଗି ଯାଆନ୍ତି ସିଏ। ତ ସେତେବେଳେ ମତେ ବାଡିଆ ପିଟା ଆରମ୍ଭ କଲେ। ମୁଁ ତାଙ୍କ ବାପା ମାଙ୍କୁ ଫୋନ କରି କହିଲି, ମୁଁ କହିଲି ଦେଖନ୍ତୁ ତମ ପୁଅ ଏମିତି ଏମିତି ହଉଛନ୍ତି। ତାଙ୍କ ପୁଅ କହିଲେ ନାଇଁ ନାଇଁ, ତୁ ଖାଲି ଓଭର ରିଆକ୍ଟ କରୁଛୁ, ସେ ସେମିତି କିଛି କରିନି। ତାପରେ ମୁଁ ପ୍ରୁଫ ବି ପାଇଗଲି। ସିଏ ଆସିକି ମୋ ଘରେ ଏଇଠି ଝଗଡା କରିକି ଯାଇଛନ୍ତି, ତମ ଝିଅ ପାଗଳ ହେଇଗଲାଣି, ତମ ଝିଅ ମୁଣ୍ଡ ଖରାପ ହେଇଗଲାଣି, ତମ ଝିଅକୁ ତମ ପାଖରେ ରଖ, ମୁଁ ତାକୁ ରଖିପାରିବିନି, ମୁଁ କିଛି କୁଆଡେ ଲଫଡା କରୁନି, କିନ୍ତୁ ସେ ଡାଉଟ କରୁଛି। ମୋ ବାପା ମା କହିଲେ ଠିକ ଅଛି, ବଟ୍ ତମେ ଯଦି କିଛି କରୁନ ସେ କାହିଁକି ଡାଉଟ କରୁଛି, ତମେ ତାକୁ କ୍ଲିୟର କରେଇ ଦିଅ। ସେ କ୍ଲିୟର କରେଇ ପାରିଲେନି, କିନ୍ତୁ ମୁଁ ନିଜେ କ୍ଲିୟର ହେଇଗଲି ଯେ ତାଙ୍କର ଗୋଟେ କାହା ସାଥିରେ ଆଫେୟାର ଚାଲିଛି ୱିଥ୍ ପ୍ରୁଫ୍। ମୁଁ ସବୁ ପ୍ରୁଫ୍ ପାଇଗଲି। ତାପରେ ଯେତେବେଳେ ପ୍ରୁଫ୍ ପାଇଗଲି, ଆମ ବାପା ମା କୋଶ୍ଚିନ୍ କଲେ, ତମେ ତ ପୁଅ କହୁଥିଲ କିଛି କରିନ ବୋଲି, ଇଏ କଣ? ତାପରେ ତାଙ୍କ ପାଖେ ଆଉ ଆନ୍ସର ନାହିଁ, ମୁଁ ଛାଡ଼ିଦେବି। ତାପରେ ଏମିତି ହେଇକି ଡିଷ୍ଟର୍ବାନ୍ସ ଚାଲିଲା। ମୁଁ ମୋ ମାଇଣ୍ଡ କାମ କରୁନଥିଲା। ମୁଁ ତାଙ୍କ ପାଖକୁ ଯାଇଥିଲି ଭାରି। ମୁଁ ଏଭ୍ରି ଡେ ନର୍ମାଲି ମୋ ଭିଡ଼ିଓ, ଆପଣ ପୁରୁଣା ଭିଡ଼ିଓ ଦେଖିବେ, ମୁଁ 4:30ରୁ ଉଠିକି ଦୌଡ଼ିବା ପାଇଁ ଯାଏ। ମୁଁ ସେଠି ରହିଲେ ଦୌଡ଼ି ଦୌଡ଼ିକା ଏଇଠି ଆସେ। ମୋ ଘର ଭିତରେ ଜିମ୍ ଅଛି, ମୁଁ ଏଠି ୱାର୍କଆଉଟ୍ ସାରେ। ମୁଁ ଏଇଠୁ ଥିଲେ ସେଠି ଦୌଡ଼ିକି ଆସେ, ପୁଣି ଦୌଡ଼ିକି ଆସେ, ମୋ ଘରେ ଜିମ୍ କରେ।
ଆଫ୍ଟର କୋଭିଡ ଗୁଲୁଆ ଗୋଟେ ନ୍ୟୁଜ 18 ଇଣ୍ଟରଭ୍ୟୁ ଦେଇଥିଲେ ଯେ ବ୍ରେକଅପ୍ ହେଇଥିଲା ତାଙ୍କର, ଆପଣ ତାପରେ ତାଙ୍କ ଜୀବନରେ ଆସିଛନ୍ତି।
ଆଜ୍ଞା।
କିନ୍ତୁ କିଏ କାହା ଜୀବନରେ ଆସିଲା ପ୍ରଥମେ?
ସିଏ ମତେ ତାଙ୍କ ଆଡୁ ପ୍ରପୋଜ କରିଥିଲେ। ମୁଁ ମୋ ଲାଇଫରେ ମୋର ଗୋଟେ ମାନେ ମୋ ଲାଇଫଟା କମ୍ପ୍ଲିଟଲି ଅଲଗା ଥିଲା।
ଜାଣିନଥିଲେ ସେ ଆଗରୁ ତାଙ୍କର କାହା ସହିତ?
ମୁଁ ନାଇଁ, ଦେଖନ୍ତୁ, କାହା ସାଥିରେ କାହାର ଲାଇଫରେ କିଏ କଣ ଥିବ ସେଇଟା ତ ମୋ ପାଇଁ ଇମ୍ପୋର୍ଟାନ୍ସ ରଖେନି ନା। ମୋ ପାଇଁ ଇମ୍ପୋର୍ଟାନ୍ସ ରଖେ ପ୍ରେଜେଣ୍ଟ, ସେ ଲୋକଟା ମୋ ପାଇଁ କଣ। ତ ତାଙ୍କ ଲାଇଫରେ ଯିଏ ବି ଥିଲେ ସେ ମତେ କହିଥିଲେ ଯେ ସିଏ ବ୍ରେନ୍ ଟ୍ୟୁମରରେ ମରିଯାଇଛି। ବଟ୍ ମୁଁ ବର୍ଷେ ପରେ ଜାଣିଲି ଯେ ଏଇଟା ମିଛ କଥା ଥିଲା, ମତେ ମିଛ କହିଥିଲେ ବୋଲି। ବଟ୍ ସେଇଟାକୁ ମୁଁ ମଜାକ ହିସାବରେ ନେଇଥିଲି, କାହିଁକିନା ମୁଁ ସେତେବେଳକୁ ଅଲରେଡି ରିଲେସନସିପରେ ଥିଲି। ତ ମୁଁ ସେଇଟାକୁ ନେଇକି ସେତେ ୱରିଡ୍ ହୁଏନି। ତା past life, past is waste. ତ ମୋ ପାଷ୍ଟକୁ ନେଇକି କିଛି ମାନେ ପ୍ରୋବ୍ଲେମ ମୋର ନଥିଲା, ବଟ୍ ପ୍ରେଜେଣ୍ଟକୁ ନେଇକି ପ୍ରୋବ୍ଲେମ ଥିଲା ଆଫ୍ଟର ମ୍ୟାରେଜ ପରେ ସେ ଯୋଉ ଆଫେୟାର କଲେ। ତ ଦେଖନ୍ତୁ, ନର୍ମାଲି ମୋ ମ୍ୟାରେଜ।